ସାମ୍ନାକୁ ଆସିଲା ରାମଲାଲାଙ୍କର ପ୍ରତିମୂର୍ତ୍ତିର ନୂଆ ଫଟୋ। 5 ବର୍ଷର ବାଳକ ଦିବ୍ୟ ରୂପରେ ଦେଲେ ଦର୍ଶନ। ସୌମ୍ୟ, ଶାନ୍ତ ଏବଂ କୋମଳ ପ୍ରତିମାକୁ ଦେଖିଲେ ସମଗ୍ର ବିଶ୍ୱବାସୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାମ୍ନାକୁ ଆସିଛି ରାମଲାଲାଙ୍କର ପ୍ରଥମ ଝଲକ। ଶୁକ୍ରବାର ରାମଲାଲାଙ୍କର ପ୍ରଥମ ଫଟୋ ଜାରି ହୋଇଛି। ନୀଳ ଏବଂ କଳା ମିଶ୍ରିତ ପଥରରେ ଅତି ନିଖୁଣ ଭାବରେ ରାମଲାଲାଙ୍କର ଏହି ବାଳ ସ୍ୱରୂପକୁ ସ୍ୱରୂପ ଦିଆଯାଇଛି। ତେବେ ତାଙ୍କ ଆଖିରୁ କପଡ଼ାର ପଟି ଏ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। 5 ବର୍ଷର ବାଳକ ସ୍ୱରୂପ ପରି ରହିଛି ଶ୍ରୀରାମଙ୍କର ଏହି ପ୍ରତିମା। ପ୍ରତିମାରେ ସନାତନ ଧର୍ମର ଚିହ୍ନ ରହିଛି। ରାମଲାଲାଙ୍କ ମଥାରେ ସୂର୍ଯ୍ୟଙ୍କର ଛବି ଖୋଦିତ ହୋଇଛି। ଡାହାଣ ହାତରୁ ରାମଲାଲା ଆଶୀର୍ବାଦ ଦେଉଛନ୍ତି। ବାମ ହାତରେ ଭଗବାନ ଧନୁ ଆଉ ତୀର ଧରିଛନ୍ତି। ଦୀର୍ଘ 4 ଘଣ୍ଟାର ପୂଜାର୍ଚ୍ଚନା ପରେ ରାମଲାଲାଙ୍କର ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ ହୋଇଛି। ଶୁକ୍ରବାର ଦିନ ଅଗ୍ନିକୁଣ୍ଡ ସ୍ଥାପନ ହେବା ସହିତ ନବଗ୍ରହ ପୂଜା ହେବ। ଶନିବାର ଦିନ 81 କଳସ ଜଳ ଦ୍ୱାରା ଗର୍ଭଗୃହକୁ ଶୁଦ୍ଧିକରଣ କରାଯିବ। 21 ତାରିଖରେ 125 କଳସ ଜଳରେ ରାମଲାଲାଙ୍କୁ ସ୍ନାନ କରାଯିବା ସହିତ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯିବ। 22 ତାରିଖରେ ରାମଲାଲାଙ୍କର ଅଚଳ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ରାମଲାଲାଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ବିଧିବଦ୍ଧ କର୍ମକାଣ୍ଡ ଗୁରୁବାର ଗଣେଶ ପୂଜନରୁ ଆରମ୍ଭ ହୋଇସାରିଛି। ମଣ୍ଡପ ପୂଜାକ୍ରମରେ ମନ୍ଦିର ତୋରଣ, ଦ୍ୱାର, ଧ୍ୱଜା, ଆୟୁଧ, ପତାକା, ଦିଗପାଳ, ଦ୍ୱାରପାଳଙ୍କର ପୂଜା କରାଯାଇଥିଲା। ସେହିପରି 5 ଜଣ ବୈଦିକ ଆଚାର୍ଯ୍ୟ ଚାରି ବେଦର ପାରାୟଣ ଆରମ୍ଭ କରିଦେଇଛନ୍ତି। ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଆରମ୍ଭ ହୋଇଗଲାଣି। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ଦର୍ଶନ କରିଛନ୍ତି। ପ୍ରତିଷ୍ଠା ଉତ୍ସବ ପାଇଁ ହୋଇଥିବା ଟେଣ୍ଟ ସିଟି ପରିଦର୍ଶନ କରିଛନ୍ତି। ଏହା ସହିତ 22 ଜାନୁଆରୀରେ ହେବାକୁ ଥିବା ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲାଲା। 22 ଜାନୁଆରୀରେ ହେବ ପ୍ରାଣ ପ୍ରତିଷ୍ଠା। ଶ୍ରୀ ରାମଲାଲାଙ୍କର ଏହି ପ୍ରତିମାକୁ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ସ୍ଥପତି ଯୋଗୀରାଜ ଅରୁଣ। 3 ଜଣ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ତିନୋଟି ପ୍ରତିମା ମଧ୍ୟରୁ ଯୋଗୀରାଜ ଅରୁଣଙ୍କ ଦ୍ୱାରା ପ୍ରସ୍ତୁତ ମୂର୍ତ୍ତିକୁ ଚୟନ କରାଯାଇଥିଲା। ଏବେ ସେହି ମୂର୍ତ୍ତି ରାମଲାଲା ଭାବରେ ଭବ୍ୟ ପୂଜା ପାଇବେ। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ବଢୁଛି ଉତ୍କଣ୍ଠା। କିନ୍ତୁ ଉତ୍କଣ୍ଠା ଭିତରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରଥମ ଏବଂ ଏହି ଭବ୍ୟ ପ୍ରତିମୂର୍ତ୍ତି ସାମ୍ନାକୁ ଆସିଛି। ରାମ ମନ୍ଦିରରେ ବିରାଜମାନ ରାମଲାଲାଙ୍କର ସ୍ପଷ୍ଟ ଫଟୋ ଗଣମାଧ୍ୟମକୁ ଦିଆଯାଇଛି। ଶ୍ୟାମଳ ରଙ୍ଗର ପ୍ରସ୍ତରରେ ନିର୍ମିତ ହୋଇଛି ରାମଲାଲାଙ୍କର ଏହି ଅଦ୍ଭୁତ ପ୍ରତିମୂର୍ତ୍ତି। ପୂର୍ବରୁ ରାମଲାଲାଙ୍କର ଏକ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଫଟୋଚିତ୍ର ସାମ୍ନାକୁ ଆସିବା ପରେ 140 କୋଟି ଭାରତୀୟଙ୍କ ଭିତରେ ଏକ ଅଭୂତପୂର୍ବ ଭକ୍ତି ଜାଗରଣ ହୋଇଛି। ଆସନ୍ତା 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଗତକାଲି ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହୋଇଛନ୍ତି ରାମଲାଲା। ଗର୍ଭଗୃହରୁ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିଥିଲା। 4 ଘଣ୍ଟା କାଳ ପୂଜା ପାଠ ପରେ ବିଗ୍ରହଙ୍କୁ ସ୍ଥାପନା କରାଯାଇଥିଲା। ଆସନ୍ତାକାଲି 81 କଳସ ଜଳ ଦ୍ୱାରା ଗର୍ଭଗୃହକୁ ଶୁଦ୍ଧିକରଣ କରାଯିବ। 21 ତାରିଖରେ 125 କଳସ ଜଳରେ ରାମଲାଲାଙ୍କୁ ସ୍ନାନ କରାଯିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ରାମଲାଲାଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ବିଧିବଦ୍ଧ କର୍ମକାଣ୍ଡ ଗୁରୁବାର ଗଣେଶ ପୂଜନରୁ ଆରମ୍ଭ ହୋଇଯାଇଛି। ସେପଟେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଭବ୍ୟ ଏବଂ ସ୍ମରଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 22 ତାରିଖରେ ହେବାକୁ ଥିବା ଭବ୍ୟ ସମାରୋହ ପାଇଁ କେମିତି ରହିଛି ପ୍ରସ୍ତୁତି, ସେ ସବୁକିଛିର ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାମ୍ବାଦିକ ସମ୍ମିଳନ କରି କହିଛନ୍ତି, ସେଦିନ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସହିତ ଭାରତ ଇତିହାସ ଏବଂ ବିଶ୍ୱାସର ପ୍ରତିଷ୍ଠା ହେବ।
ଅଯୋଧ୍ୟାରେ ପହଞ୍ଚିବା ପରେ ହନୁମାନ ଗଡ଼ି ଯାଇ ହନୁମାନଙ୍କ ଦର୍ଶନ କରିବା ସହିତ ସେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରତିଷ୍ଠା ଉତ୍ସବ ପାଇଁ ହୋଇଥିବା ଟେଣ୍ଟ ସିଟି ପରିଦର୍ଶନ କରିଥିଲେ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ହୋଇଗଲାଣି ସମ୍ପୂର୍ଣ୍ଣ ଅଯୋଧ୍ୟା। ଅନେକ ସାଧୁ ସନ୍ଥଙ୍କର ଏଠାରେ ସମାଗମ ହେଲାଣି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ଆୟୋଜନ ବି କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ୟୁପି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଭାବ ଭକ୍ତିରେ ବୁଡ଼ିଛି ରାମନଗରୀ ଅଯୋଧ୍ୟା। ସ୍ଥାପନ ହେଇଛି ଯଜ୍ଞକୁଣ୍ଡ। ବୈଦିକ ମନ୍ତ୍ର, ପୂଜା ପାଠ, ଭଜନ କୀର୍ତ୍ତନ ଏବଂ ରାମଲୀଳା ଭଳି ଦିବ୍ୟ ଆୟୋଜନରେ ରାମନଗରୀ ଅଯୋଧ୍ୟା ହୋଇଉଠିଛି ମୁଖରିତ। ଭାବ ଭକ୍ତିରେ ବୁଡ଼ିଛନ୍ତି ରାମ ଭକ୍ତ। ରାମଲାଲାଙ୍କ ଆଗମନ ସମସ୍ତଙ୍କୁ କରିଛି ଭାବ ବିହ୍ୱଳ। ଅଯୋଧ୍ୟାରେ ପ୍ରାଣପ୍ରତିଷ୍ଠା ସମାରୋହର ତୃତୀୟ ଦିନରେ ଏଭଳି କିଛି ଅଲୌକିକ ବାତାବରଣ ଦେଖିବାକୁ ମିଳିଛି। 500 ବର୍ଷ ପରେ କୋଟି କୋଟି ରାମଭକ୍ତଙ୍କ ପାଇଁ ସେହି ଶୁଭ ଘଡ଼ି ଆସି ପହଞ୍ଚି ଯାଇଛି। ରାମ ମନ୍ଦିରରେ ଗଣେଶ ଅମ୍ବିକା ପୂଜା, ବରୁଣ ପୂଜା, ଚତୁର୍ବେଦୀ ପୁଣ୍ୟାହ ବାଚନ, ମାତୃକା ପୂଜନ, ସପ୍ତଘୃତ, ମାତୃକା ପୂଜା, ଆୟୁଷ ମନ୍ତ୍ର ଜପ, ନାନ୍ଦି ଶ୍ରାଦ୍ଧ, ମଧୁପର୍ବ ପୂଜା, ମଣ୍ଡପ ପ୍ରବେଶ ଆଦି ବିଧି ପାଳନ କରାଯାଇଛି। ରାମଲାଲାଙ୍କର ସିଂହାସନକୁ ପଞ୍ଚଗବ୍ୟ ଯେପରିକି ଦୁଗ୍ଧ, ଘୃତ, ଗୋବର, ଗୋମୂତ୍ର ଏବଂ ଦଧି ଦ୍ୱାରା ଶୁଦ୍ଧିକରଣ କରାଯାଇଛି। ଏହାପରେ ବାସ୍ତୁ ପୂଜନ ହୋଇଛି। ଜାନୁଆରୀ 19 ତାରିଖରୁ ଅଗ୍ନିକୁଣ୍ଡ ସ୍ଥାପନ ଏବଂ ନବଗ୍ରହର ପୂଜା ଆରମ୍ଭ ହୋଇଯାଇଛି। 20 ତାରିଖରେ 81 କଳସ ଜଳ ଦ୍ୱାରା ଗର୍ଭଗୃହର ଶୁଦ୍ଧିକରଣ କରାଯାଇଛି। 21ରେ 121 କଳସ ଜଳରେ ରାମଲାଲାଙ୍କର ସ୍ନାନ କରାଯିବା ସହିତ ସ୍ୱତନ୍ତ୍ର ପୂଜା ବି କରାଯିବ। 22 ତାରିଖରେ ମୃଗଶିରା ନକ୍ଷତ୍ରରେ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେପଟେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ମୁଖ୍ୟ ବେଦୀ ଉପରେ ରାମଲାଲା ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବା ଉଚିତ। ସ୍ୱୟମ୍ଭୂ ପ୍ରତିମା ସ୍ଥାନରେ ଅନ୍ୟ ମୂର୍ତ୍ତି ସ୍ଥାପିତ କରାଯାଇପାରିବ ନାହିଁ। ତେବେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗୁରୁବାର ଦିନଠାରୁ ଶ୍ରୀ ହନୁମାନ 1008 କୁଣ୍ଡୀୟ ମହାଯଜ୍ଞ ମଧ୍ୟ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।